ନମସ୍କାର, ଜୟ ଜଗନ୍ନାଥ। ଆଜିର କିଛି ବଛା ବଛା ଅନୁଚିନ୍ତା। ପ୍ରତିଦିନ ଏକ୍ସରସାଇଜ୍ କିମ୍ବା ଯୋଗ କରିବାର ଅଭ୍ୟାସ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚେଇ ରଖିଥାଏ। ରୁଟି ଚକଟିବା ସମୟରେ ସେଥିରେ ଟିକିଏ ହଳଦୀ ଏବଂ ଟିକିଏ ଦେଶୀ ଘିଅ ମିଶାଇବା କଥା। ଏଥିରେ ରୁଟି ପୁଷ୍ଟିକର ବନିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଆପଣଙ୍କୁ କେଉଁ ଭିଡ଼ିଓଟି ବହୁତ ଭଲ ଲାଗିଲା, ସେଇ ଜିନିଷକୁ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀ ସେବନ କରନ୍ତୁ। ଏଥିରେ ପାଚନ ପ୍ରକ୍ରିୟା ଠିକ୍ ଭାବରେ ହୋଇଥାଏ। ରାତି ସମୟରେ ଦହି ସେବନ କରିବାରୁ ବଞ୍ଚନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ସନ୍ଧ୍ୟା 6ଟାରେ ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଫ୍ରିଜରୁ ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିନଥାଏ, ତା ସହିତ ଆପଣଙ୍କର ଶରୀରକୁ ମଧ୍ୟ ଖରାପ କରିଥାଏ ଏବଂ ମୋଟାପା ଆଣିଥାଏ। ସକାଳର ଜଳଖିଆ ଖାଇବା ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳର ଖାଇବା ଟିକିଏ ଅଧିକ ଖାଆନ୍ତୁ। ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟାପଟ ଖାଦ୍ୟ କିଛି ଖାଆନ୍ତୁ ନାହିଁ। କଫି, ଚା ଆଦି ଜାଗାରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହି ସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ଆପଣ କେଉଁ ଅଞ୍ଚଳରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ତରକାରୀ ଆଦିର ସେବନ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। କେବେ କେବେ ବାଦାମ ଓ ଅଖରୋଟକୁ ଭିଜେଇକି ସେବନ କରିଥାନ୍ତୁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଆଦିକୁ ବଳ ମିଳିଥାଏ। ଆଖରୋଟ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ଆଖରୋଟ ଶରୀର ପାଇଁ ନିହାତି ଜରୁରୀ ଅଟେ। ପ୍ରତିଦିନ ମୁହଁରେ ପାଣି ଭରି କରିକି ଜଳରେ ନିଜ ମୁହଁକୁ ଧୁଅନ୍ତୁ। ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକାଇକି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ଗୋଟେ ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍ ଏବଂ କୁଞ୍ଚନ ଆଦି ଦୂର ହୋଇଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏକ ଗ୍ଲାସ୍ ପାଣିରେ 1 ଚାମଚ ଆପଲ୍ ସାଇଡ଼ର୍ ଭିନେଗାର ଏବଂ 1 ଚାମଚ ମହୁ ମିଶାଇକି ପିଇବା ଦ୍ୱାରା ଲିଭର କମଜୋରି ଦୂର ହୋଇଥାଏ। ଚୋକଡ଼ ଥିବା ଅଟା କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ଇସବର ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବିମାରୀ ହୋଇଥାଏ। ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଆପଣ ଫ୍ଲାକ୍ସସିଡ଼୍, ମେଥି ଦାନା, ଅମୃତଭଣ୍ଡା ଆଦି ଖାଇବା ଉଚିତ ଏବଂ ଚା ସହିତ ମସାଜ ଏବଂ ବ୍ୟାୟାମ କରିବା ନିହାତି ଜରୁରୀ। ଏମିତି ଲଗାତାର 3 ମାସ ପର୍ଯ୍ୟନ୍ତ କରନ୍ତୁ, ଏହାର ପ୍ରଭାବ ଆପଣ ନିଜେ ଜାଣିପାରିବେ। ପାଟିରୁ ଖାଇବା ବାହାର କରି ପୁଣି ସେହି ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ କମଜୋର ହୋଇଥାଏ। ତାହା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ସେବନ କରିବା କଥା ନୁହେଁ। ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଟିକିଏ କଳା ଲୁଣ ପକାଇ ସେବନ କରିବା ଦ୍ୱାରା ଭୋକ ଲାଗିଥାଏ। ଧନିଆ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ତେବେ ଅଧା ଲିଟର ପାଣିରେ 100 ଗ୍ରାମ ଧନିଆକୁ ଫୁଟାନ୍ତୁ ଏବଂ ସେହି ପାଣିରେ ଟିକିଏ ଚିନି ମିଶାଇକି ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ଅଧିକ ଦିନ ପର୍ଯ୍ୟନ୍ତ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି ବା ସେକ୍ସ ନ କରନ୍ତି, ତେବେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଥାଏ, ତା ସହିତ ମାଇଣ୍ଡ ଠିକ୍ ରୁହେ ନାହିଁ ଏବଂ ସମ୍ପର୍କରେ ବାଧା ସୃଷ୍ଟି ହୋଇଥାଏ। ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିରେ ମଞ୍ଜି ବିଷାକ୍ତ ହୋଇଥାଏ। ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇକି ପିଅନ୍ତୁ। ତରଭୁଜର ଚୋପାକୁ ପାଣିରେ ପକାଇକି ଫୁଟେଇକି ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଓ ସୁନ୍ଦର ଦେଖାଯାଇଥାଏ। ପ୍ରତିଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନ ପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଏବଂ ଡିପ୍ରେସନରୁ ମୁକ୍ତି ମିଳିଥାଏ। ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ମାଟି ପାତ୍ରରେ ଦହି ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଦେଶୀ ପରିବା ଆମ ଶରୀରର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିରେ କିଛି ପରିବା ଖାଇବା ପାଇଁ। ନିଜେ ମଧ୍ୟ କିଛି ବାଡ଼ିରେ ପରିବା ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ସମୟ ନିଜ ପାଦରେ ଚାଲିବା। ଏହାଦ୍ୱାରା ଆପଣଙ୍କର ହାଡ଼ ଓ ମାଂସପେଶୀ ମଜବୁତ ରହିଥାଏ। ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ିଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତି ନାହିଁ, ଠିକ୍ରେ ରାତିରେ ଶୁଅନ୍ତି ନାହିଁ ଏବଂ ଯେଉଁମାନେ ଅଧିକ ଚିନ୍ତାରେ ରୁହନ୍ତି, ସେମାନଙ୍କର ମଧ୍ୟ ଅଧିକ ଚୁଟି ଝଡ଼ିଥାଏ। ଚେହେରାକୁ ସୁନ୍ଦର କରିବାକୁ ହେଲେ ପ୍ରତିଦିନ ସବୁ ପ୍ରକାରର ଫଳ ଖାଆନ୍ତୁ, ତା ସହିତ ସବୁଜ ପନିପରିବା ମଧ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କ ତ୍ୱଚା କେତେ ସୁନ୍ଦର ଦେଖାଯିବ। ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଅଧିକ ସେବନ କରନ୍ତୁ ନାହିଁ। ଏହା ଦ୍ୱାରା ମଣିଷ ମୋଟା ହୋଇଥାଏ ଏବଂ ଏହା ଆଗକୁ ଯାଇକି ଭବିଷ୍ୟତରେ ବହୁତ ରୋଗକୁ ନିମନ୍ତ୍ରଣ କରିଥାଏ। ତେଣୁକରି ଆପଣ ଖାଦ୍ୟରେ ଆଳୁର ପରିମାଣ କମ୍ ରଖନ୍ତୁ। ମନେ ରଖନ୍ତୁ, ଶୀତ ଦିନରେ ଆପଣଙ୍କ ଶରୀରରେ ଏବଂ ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ।
ଏବଂ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।